ଜିଲ୍ଲା ପିପିଲି ନିକଟ ଦାଣ୍ଡମୁକୁନ୍ଦପୁରରେ ଶତାବ୍ଦୀ ପୁରୁଣା ପରମ୍ପରାରେ ମହାସମାରୋହରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ କାଠଚକ୍ର ବାଣଯାତ୍ରା। ଚମ୍ପକଦ୍ୱାଦଶୀ ଅବସରରେ ଆୟୋଜିତ ଏହି ଅନନ୍ୟ ପରମ୍ପରାକୁ ଦେଖିବା ପାଇଁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଦାଣ୍ଡମୁକୁନ୍ଦପୁର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋପୀନାଥ ଦେବଙ୍କ ବିବାହ ଉତ୍ସବ ପରେ ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଛି ବହୁ ପ୍ରତୀକ୍ଷିତ କାଠଚକ୍ର ବାଣଯାତ୍ରା। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କ ବିବାହ ଉତ୍ସବ ପରେ ଚମ୍ପକଦ୍ୱାଦଶୀ ରାତିରେ ଶ୍ରୀ ମଦନମୋହନ, ଶ୍ରୀ ନୀଳକଣ୍ଠେଶ୍ୱର ଓ ଶ୍ରୀ ବାଲୁଙ୍କେଶ୍ୱର ଚଳନ୍ତି ପ୍ରତିମାକୁ ସୁସଜ୍ଜିତ ବିମାନରେ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମବାସୀ ଘରେ ଘରେ ଭୋଗ ଅର୍ପଣ କରି ପ୍ରଭୁଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ଗ୍ରାମ ପରିକ୍ରମା ପରେ ବାଣମରା ଛକର ପଥର ଖୁମ୍ବ ମଣ୍ଡପରେ ତ୍ରିଦେବଙ୍କୁ ଉପବେଶନ କରାଯିବା ପରେ ବିଭିନ୍ନ ପ୍ରକାରର ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଏହା ସହ ବ୍ରାହ୍ମଣ ମହାଜନଙ୍କ ପକ୍ଷରୁ ପ୍ରସ୍ତୁତ ପାରମ୍ପରିକ କାଠଚକ୍ର ବାଣ ଉତ୍ସବର ପ୍ରମୁଖ ଆକର୍ଷଣ ପାଲଟିଥିଲା। ବଂଶାନୁକ୍ରମ ପୋଥି ଅନୁଯାୟୀ ପ୍ରାୟ ଏକ ମାସ ଧରି ପ୍ରସ୍ତୁତ ହୋଇଥିବା ଏହି କାଠଚକ୍ର ବାଣ ଦାଣ୍ଡମୁକୁନ୍ଦପୁରର ଏକ ସ୍ୱତନ୍ତ୍ର ଐତିହ୍ୟ। ଚଳିତ ବର୍ଷ 22ଟି କାଠଚକ୍ର ବାଣ ପ୍ରଦର୍ଶନ କରାଯାଇଥିବା ବେଳେ ପ୍ରାୟ 10,000ରୁ ଅଧିକ ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇଥିଲେ। ଉତ୍ସବକୁ ସୁରୁଖୁରୁରେ ସମ୍ପୂର୍ଣ୍ଣ କରିବା ପାଇଁ ପିପିଲି ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ, ବାରିକେଡ୍, ଅଗ୍ନିଶମ ବାହିନୀ, ସ୍ୱାସ୍ଥ୍ୟ ସେବା ଓ ସୂଚନା କେନ୍ଦ୍ରର ବ୍ୟବସ୍ଥା କରାଯାଇଥିଲା। ଏହି ବାଣଯାତ୍ରା ଅପରାହ୍ନ 3ଟା 50 ମିନିଟରୁ ସନ୍ଧ୍ୟା ସମୟରୁ ଆରମ୍ଭ ହୋଇ ପ୍ରାୟ 6ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ବାଣଯାତ୍ରା ସମଗ୍ର ଦାଣ୍ଡମୁକୁନ୍ଦପୁର ଅଞ୍ଚଳକୁ ଉତ୍ସବମୁଖର କରିଦେଇଥିଲା। ଶତାବ୍ଦୀ ପୁରୁଣା ଏହି କାଠଚକ୍ର ବାଣଯାତ୍ରା କେବଳ ଏକ ଧାର୍ମିକ ଉତ୍ସବ ନୁହେଁ, ବରଂ ଦାଣ୍ଡମୁକୁନ୍ଦପୁରର ସମୃଦ୍ଧ ପରମ୍ପରା, ସଂସ୍କୃତି, ଐତିହ୍ୟର ଏକ ଅନନ୍ୟ ପରିଚୟ। ହଜାର ହଜାର ଭକ୍ତଙ୍କ ସମାଗମ ମଧ୍ୟରେ ଏଥର ମଧ୍ୟ ଶାନ୍ତି ଶୃଙ୍ଖଳା ସହ ଉତ୍ସବ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଛି। Bureau report, Pipili news.
ଏ ଯେ ପ୍ରକାଶ ମିଶ୍ର, ଆମ ଘର ଦାଣ୍ଡମୁକୁନ୍ଦପୁର। ଦାଣ୍ଡମୁକୁନ୍ଦପୁର ଛଅଟା ସହର, ଆମର ଘର ହେଉଛି ତୃତୀୟ ସହର। ଛଅଟା ସହ ମାନେ ଆପଣ ଜାଣିଥିବେ, ଦାଣ୍ଡମୁକୁନ୍ଦପୁର ଛଅଟା ଭାଗ। ଅନେକ ସବୁ ଦେଖିଥିବେ ଆପଣଙ୍କର ଯେଉଁ ଶାସନ ଗାଁ ଅଛି, କେଉଁଟା ଦୁଇଟା ଭାଗ, କେଉଁଟା ଚାରିଟା ଭାଗ, ଆମରଟା ଛଅଟା ଭାଗ। 450 ବର୍ଷର ଉର୍ଦ୍ଧ୍ୱ ଏ ପରମ୍ପରା। ଗୋପାଳଜୀଙ୍କ ମନ୍ଦିର, ଗୋପାଳଜୀଙ୍କ ଯେଉଁ ପୋଖରୀ ଅଛି ଏବଂ ଦାଣ୍ଡମୁକୁନ୍ଦପୁର ଗାଁର ପ୍ରତିଷ୍ଠା ଏବଂ ଯେଉଁ ବାଣମରା ହେଉଛି, ଇଏ ହେଉଛି 450 ବର୍ଷ ତଳର ପରମ୍ପରା। ସେବେଠାରୁ, ଯେବେଠାରୁ ଏ ଗାଁ ଆରମ୍ଭ ହେଇଛି, ଯେବେଠାରୁ ଏ ମନ୍ଦିର ଆରମ୍ଭ ହେଇଛି, ଏବେଠାରୁ ଏ ପୋଖରୀ ଖୋଳାଯାଇଛି, ସେବେଠାରୁ ପରମ୍ପରା ସେମିତି ଚାଲିଆସିଛି। ଏଇ ଛଅଟି ଭାଗରେ ରଜାମାନେ, ଆମର ଯେଉଁ ଶେଷ ସ୍ୱାଧୀନ ରାଜା ଆମର ମୁକୁନ୍ଦ ଦେବ ଇଏ ଗାଁକୁ ପ୍ରତିଷ୍ଠା କରିଥିଲେ। ପ୍ରାୟତଃ 1600 ଶତାବ୍ଦୀରେ ପ୍ରତିଷ୍ଠା ହେଇଥିଲା। କିନ୍ତୁ ପରିତାପର ବିଷୟ, ଗାଁ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠା ହେଇପାରିନଥିଲା, ମନ୍ଦିର ଠିକ୍ ଭାବରେ କରାଯାଇ ପାରିନଥିଲା। ଯେହେତୁ ଆପଣ ଦେଖୁଛନ୍ତି, ମନ୍ଦିର ଗୋଟେ ଭଗ୍ନ ମନ୍ଦିର ପଛପଟେ ଅଛି, ପୋଖରୀ ଖୋଳା ହେଇଥିଲା, କିନ୍ତୁ ଅନ୍ୟ ଶାସନ ଯେମିତି ସବୁ ଅଛି, ସେଭଳି ଆମର ଗାଁଟାକୁ କରାଯାଇ ପାରିଲା ନାହିଁ। ତେଣୁ ସେଇଟା ଗୋଟେ ବଡ଼ ଆମର କ୍ଷୋଭର ବିଷୟ। ଆଜି ପର୍ଯ୍ୟନ୍ତ ସେ ମନ୍ଦିର ମଧ୍ୟ ସେଠି ସେମିତି ପଡ଼ିଛି। ବାଣଯାତ୍ରା ହେଉଛି 450 ବର୍ଷରୁ ଉର୍ଦ୍ଧ୍ୱର ଏ ପରମ୍ପରା। ଏ ପରମ୍ପରା ଆରମ୍ଭ ହୋଇଥିଲା ଆମର ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ଯେଉଁ ବିବାହଘରରୁ। ଆମର ବିବାହଘର ହୋଇଥାଏ, 2 ଦିନ ପୂର୍ବରୁ ବିବାହଘର ହୋଇଥାଏ। ବିବାହଘର ପରେ ଠାକୁର ଆସନ୍ତି, ଗାଁ ଗାଁ ବୁଲି ଭୋଗ ଖାଆନ୍ତି। ଭୋଗ ଖାଇଲା ପରେ ଯେଉଁ ଗାଁର ଯେଉଁ ବ୍ରାହ୍ମଣ ମହାଜନମାନେ, ଆମର ସେପଟ ଖଣ୍ଡି ଏପଟ ଖଣ୍ଡି ଯେଉଁ ଦୁଇଟା ଖଣ୍ଡି ଅଛି, ବ୍ରାହ୍ମଣ ଖଣ୍ଡି ଅଛନ୍ତି, ସେମାନେ ବାଣ ନେଇକରି ଏଇ ଦଣ୍ଡାମୁଣ୍ଡକୁ ଆସନ୍ତି। ଏଇ ଯେଉଁ ଛକକୁ କହନ୍ତି ଦଣ୍ଡାମୁଣ୍ଡ, ବାଣଯାତ୍ରା, ବାଣ ଛକ, ବାଣ ଛକ ବା ଦଣ୍ଡାମୁଣ୍ଡ। ଏଇ ଦଣ୍ଡାମୁଣ୍ଡରେ ସେମାନେ ଆସି, ସେମାନେ ଦଣ୍ଡାମୁଣ୍ଡକୁ ଆସି ସେମାନେ ସେ ବାଣ ମାରନ୍ତି। ତାପରେ ଠାକୁରଙ୍କୁ ନେଇକି ତାଙ୍କ ପାଖରେ ସେଠି ଛାଡ଼ି ଦେଇକରି ଆସନ୍ତି। ଏ ହେଉଛି ପରମ୍ପରା। ତା ସହିତ ଆମର ଅନ୍ୟାନ୍ୟ ବିଭିନ୍ନ ଐତିହାସିକ ପରମ୍ପରା ଅଛି। ଇଏ 450 ବର୍ଷ ତଳରୁ ଇଏ ଆମର ଆରମ୍ଭ ହେଇଛି।
ଯେବେଠୁ ଗାଁ ଆରମ୍ଭ ହେଇଛି, ଯେବେଠୁ ମନ୍ଦିର ପ୍ରତିଷ୍ଠା ହେଇଛି, ଯେବେଠୁ ପୋଖରୀ ଖୋଳା ହେଇଛି, ସେବେଠୁ ଇଏ ଆରମ୍ଭ ହେଇଛି। ଆମ ଗାଁ ପ୍ରାୟ 6ଟି ସହରରେ ବିଭକ୍ତ। 6ଟି ସହରରୁ 4ଟି ସହର ଆମର ବ୍ରାହ୍ମଣ ଅଛନ୍ତି, ଯେଉଁମାନଙ୍କୁ ବ୍ରାହ୍ମଣ ମହାଜନ କୁହାଯାଏ। ଏଇ ବ୍ରାହ୍ମଣ ମହାଜନମାନେ ଏଇ ବାଣମରାକୁ ସେମାନେ କରନ୍ତି।
ଓମ୍ ଶ୍ରୀ ଜୟଗୋପାଳ ଦବାୟ ନମ। ମୁଁ ଦାଣ୍ଡ ମୁକୁନ୍ଦପୁର ବ୍ରାହ୍ମଣ ଶାସନର ତୃତୀୟ ଖଣ୍ଡିର ବ୍ରାହ୍ମଣ ମହାଜନର ଉପସ୍ଥିତ ମୋ ଘର ଏବଂ ଦୁଇ ପଟ ଶାସନ ମଧ୍ୟରୁ ମୁଁ ମଧ୍ୟ ବ୍ରାହ୍ମଣ ଶାସନର ବର୍ତ୍ତମାନ ଏଇ ଯେଉଁ ବାଣ କମିଟିର ସଭାପତିରେ ଅଛି, ପରିଚାଳନାରେ କରାଯାଉଛି। ପ୍ରଭୁଙ୍କର ଏଇ ଯେଉଁ ଏକାଦଶୀ ଦିନ ପ୍ରଭୁଙ୍କର ବିବାହ ସମ୍ପୂର୍ଣ୍ଣ କାର୍ଯ୍ୟ କରାଯାଇଥାଏ ଏବଂ ଚମ୍ପକଦ୍ୱାଦଶୀ ଦିନ ବ୍ରାହ୍ମଣମାନଙ୍କର ସାହିରେ ପରିଭ୍ରମଣ କରି ବା ପରିକ୍ରମଣ କରି ବିଭିନ୍ନ ଭୋଗରାଗ ଫୁଲ ନୈବେଦ୍ୟ କରି ଏଠାରେ ଦଣ୍ଡାମୁଣ୍ଡ ଯେଉଁ ଆମର ବାଣମରା ରହିଛି ସେଠାରେ ଆସି ଦଣ୍ଡାୟମାନ କରାଯାଏ ହୁଏ ଏବଂ ତ୍ରୟୋଦଶୀରେ ଏହାକୁ ଆମେ ବାଣ ଏବଂ ବିଭିନ୍ନ ପ୍ରକାର ବାଣ, କାଠଚକ୍ରଠୁ ଆରମ୍ଭ କରି ଶୂନ୍ୟ ଚକ୍ର, ବାଉଁଶ ଚକ୍ର, ଏଇସବୁ ଚକ୍ର ବାଣ କରାଯାଇ ପ୍ରଭୁଙ୍କର କୃପାକୁ ଆମେ ଲାଭ କରିବା ପାଇଁ ବ୍ରାହ୍ମଣ ସମାଜମାନେ ସଦାବେଳ ପାଇଁ ସର୍ବସଦା ଚେଷ୍ଟା କରିଥାଉ। ତେଣୁ ପ୍ରଭୁଙ୍କର ଏଇ ବାଣଯାତ୍ରା ଗୋଟେ ଅନ୍ୟତ ରୂପରେ ନେଇ ରୂପ ନେଇ ବ୍ରାହ୍ମଣ ସମାଜରେ ଯାଇଥାଏ, ଯାହାକୁ କେବଳ ବ୍ରାହ୍ମଣମାନେ ହିଁ ଏହାକୁ ସମ୍ପାଦନ କରିଥାନ୍ତି।
କେତେ ବର୍ଷର ପରମ୍ପରା ଆଉ ଏହା ଦେହରେ କ'ଣ ବିଶେଷତ୍ୱ ରହିଛି, ଅଲଗା କ'ଣ ରହିଛି?
ଏହାର ବିଶେଷତ୍ୱ ବା ପରମ୍ପରା କହିବାକୁ ଗଲେ ଏହା ହେଉଛି ଯୁଗ ଯୁଗ ଅନୁସାରେ ଏ ହେଉଛି ପ୍ରଭୁଙ୍କର ଖଞ୍ଜା ଯାଇଛି। ତେଣୁ ୟାକୁ ଆମେ କହିପାରିବାନି ଯେ ଇଏ କେଉଁ କେବେ ପ୍ରତିଷ୍ଠା ହେଇଛି ବା କେବେ ଆରମ୍ଭ ହେଇଛି, କିନ୍ତୁ ଏହା ଯେତେବେଳେ ପ୍ରଭୁଙ୍କର ଏ ଯେଉଁ ମନ୍ଦିର, ଆମର ସନାତନ ଧର୍ମର ହିନ୍ଦୁ ସମାଜର ଯେତେ ଦେବା ଦେଉଳ ପ୍ରତିଷ୍ଠା କରାଯାଇଛି ସେଦିନଠାରୁ ଏସବୁ ସମାଧାନ ବା ଏ ଯେଉଁ ନିୟମ ନୀତିକି ଏହାକୁ ରଖାଯାଇଛି, ଯେଉଁ ନିୟମ ନୀତିରେ ବ୍ରାହ୍ମଣମାନେ ତାହାକୁ କାର୍ଯ୍ୟକାରୀ କରିଚାଲିଛନ୍ତି।
ଲକ୍ଷାଧିକ ଭକ୍ତ ଦାଣ୍ଡ ମୁକୁନ୍ଦପୁରରେ ଅଛନ୍ତି। ପ୍ରଭୁଙ୍କର ଏଇ ଦୁର୍ଲଭ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମନ ଅଛି। କ'ଣ କହିବ ସାର୍?
ଚମ୍ପକଦ୍ୱାଦଶୀ ରଥ ଯେଉଁ ଯାତ୍ରା ଏଠି ଆପଣ ଦେଖୁଛନ୍ତି, ତାକୁ ବାଣଯାତ୍ରା ନାଁରେ ଏଇ ଅଞ୍ଚଳରେ ବେଶ ପ୍ରସିଦ୍ଧ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା, ଯାହାଙ୍କର କାର୍ଯ୍ୟକାଳ 1560ରୁ 1568, ତାର ଭିତରେ ସେ ଯେଉଁ ଶାସନ ପ୍ରତିଷ୍ଠା କରିଥିଲେ, ତା ଭିତରେ ଦାଣ୍ଡ ମୁକୁନ୍ଦପୁର ଶାସନ ଅନ୍ୟତମ। ତା ଭିତରେ ଆପଣ ଦେଖିବେ, ଯେଉଁ ମନ୍ଦିରଟି ପ୍ରତିଷ୍ଠା କରିବାକୁ ଯାଉଥିଲେ ତା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତାଙ୍କର ମୃତ୍ୟୁ ପରେ 2 ବର୍ଷ ପରେ ପ୍ରାୟ 1570 ଖ୍ରୀଷ୍ଟାବ୍ଦରେ ସେଇଠି ଆପଣଙ୍କର ପ୍ରତିଷ୍ଠା ହେଲା ଏବଂ ଗାଁ ମଧ୍ୟ ପ୍ରତିଷ୍ଠା ହେଲା। ସେଇଦିନଠାରୁ ଶ୍ରୀକୃଷ୍ଣ ରୁକ୍ମିଣୀଙ୍କର ବିବାହ ଉତ୍ସବ ଏଠି ଅନୁଷ୍ଠିତ ହେଉଛି। ସେଇ ଆଧାରରେ ଏଠି ଯେଉଁ ଉତ୍ସବଟି ଅନୁଷ୍ଠିତ ହୁଏ, 3 ଦିନ ଧରି ହୁଏ। ଏକାଦଶୀରେ ବିବାହ ହୁଏ, ଦ୍ୱାଦଶୀରେ ଶୋଭାଯାତ୍ରା ବାହାରେ, ତ୍ରୟୋଦଶୀରେ ତାଙ୍କର ସମ୍ମାନରେ ବ୍ରାହ୍ମଣ ମହାଜନମାନେ ଯେଉଁ ଆତସବାଜି ପ୍ରଦର୍ଶନ କରନ୍ତି, ତାହା କାଳକ୍ରମେ ବିଭିନ୍ନ ପ୍ରକାର ଆତସବାଜିରେ ପରିଣତ ହେଇଛି। ପ୍ରଥମେ ଥିଲା ତୁମ୍ଭ, ତାପରେ ଆସିଲା ହାବେଳି, ତାପରେ ବର୍ତ୍ତମାନ କାଠଚକ୍ରରେ ସେଇଟା ଚାଲୁଛି। ତା ସହିତ ଛୋଟ ଛୋଟ ବାଣ ଉପରେ ଏଠି ମରା ହୁଏ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଯେମିତି ବାହାରେ ବାଣ ଫୁଟେଇ ଆମେ ନିଜକୁ ଉତ୍ସାହିତ କରୁ, ଆମ ନିଜକୁ ଟିକେ ଖୁସି ଲାଗେ ଆମକୁ, ଠିକ୍ ସେମିତି ଦେହଙ୍କର ମଧ୍ୟ ଜୀବନ ଅଛି, ତାଙ୍କର ବିବାହର ଅଛି, ତାଙ୍କର ଇଏ ଅଛି, ଆଳିପଣା ଅଛି, ଏସବୁ ବହୁତ କଥା ଅଛି। ତାର ଭିତରେ ବାଣଯାତ୍ରା ଗୋଟେ ମୁଖ୍ୟ ଆକର୍ଷଣ। ଏହାକୁ ଦେଖିବା ପାଇଁ ଏ ଅଞ୍ଚଳ ନୁହେଁ, ଆମ ପ୍ରଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଥାନ୍ତି। ଯାହାକି ଗୋଟେ ବଡ଼ ଆକର୍ଷଣ ହେଉଛି କାଠଚକ୍ର, ଯାହାକି ସୁରକ୍ଷିତ ସ୍ଥାନରେ ମରାଯାଉଥିଲେ ମଧ୍ୟ ଆଜିର ଦିନରେ ବିଭିନ୍ନ ସରକାରୀ ଜାଗାକୁ ଲୋକ ଏନକ୍ରୋଚମେଣ୍ଟ କରିସାରିଲା ପରେ ଟିକେ ଅସୁବିଧା ହେଉଛି। ତାକୁ ଯଦି ସୁବିଧା ସରକାର କରିପାରନ୍ତେ, ତାହେଲେ ଆଗାମୀ ଦିନରେ ଏ ଯାତ୍ରାଟି ଆହୁରି ଶୃଙ୍ଖଳିତ ଏବଂ ସମ୍ପନ୍ନ ଭାବେ ଲୋକ ଦେଖିପାରନ୍ତେ ଏବଂ ଓଡ଼ିଶାର ଐତିହ୍ୟକୁ ବୃଦ୍ଧିମନ୍ତ କରିପାରନ୍ତା।
ଘର ହେଉଛି ଦାଣ୍ଡ ମୁକୁନ୍ଦପୁର ପ୍ରଥମ ଭାଗରେ। ମୋ ନାଁ ସତ୍ୟବାଦୀ ମିଶ୍ର। ମୁଁ ପୂର୍ବତନ ସରପଞ୍ଚ ଥିଲି ଏଠି। ଏଠି ଯେଉଁ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି ଏବଂ ଚମ୍ପକଦ୍ୱାଦଶୀ ଯାତ୍ରା, ଏଇଟା ହେଉଛି ଗୋପାଳଙ୍କର ପୂର୍ବପୁରୁଷରୁ ଦୀର୍ଘ 500 ବର୍ଷ ତଳରୁ ଏ ପରମ୍ପରା ସୃଷ୍ଟି ହେଇଛି। ଏ ପରମ୍ପରା ଅନୁଯାୟୀ ରୁକ୍ମିଣୀ ବିବାହ ଏକାଦଶୀ ଦିନ କରାଯାଏ ଏବଂ ରୁକ୍ମିଣୀ ବିବାହ ପରେ ଠାକୁର ଗ୍ରାମ ପରିକ୍ରମା କରନ୍ତି। ପରିକ୍ରମା କରି ଆସିକି ଦଣ୍ଡା ଲାଗି ହୁଅନ୍ତି। ଦଣ୍ଡା ଲାଗି ହେଲା ପରେ ଠାକୁରଙ୍କ ପାଇଁ ମାନେ ତାଙ୍କର ବିବାହର ଯେଉଁ ଫଙ୍କସନ୍ ହୁଏ, ସେ ଫଙ୍କସନ୍ରେ ଆତସବାଜି ବାଣ ଏବଂ କାଠଚକ୍ର ବାଣ ସବୁ ମରାଯାଏ ଏବଂ ଦୁଇ ସାହି ବ୍ରାହ୍ମଣମାନେ, ମହାଜନମାନେ ସେଇଟା କାର୍ଯ୍ୟକ୍ରମ କରନ୍ତି।
କେଉଁ କେଉଁ ଠାକୁର ଆସନ୍ତି?
ଗୋପାଳଜୀ ଆସନ୍ତି, ନୀଳକଣ୍ଠେଶ୍ୱର ଆସନ୍ତି, ବାଲିଙ୍ଗେଶ୍ୱର ଆସନ୍ତି, ମା ଦୁର୍ଗା ଆସନ୍ତି।
କେତେ ଦିନ ଧରି ବ୍ୟାପିଥାଏ ଏ ଯୋଉ ଯାତ୍ରା? କେତେ ଦିନ ଧରି ହୋଇଥାଏ ଆଉ କେତେ ଦିନ ପ୍ରସ୍ତୁତ ହୋଇଥାଏ?
ପ୍ରସ୍ତୁତି ମାସକ ପୂର୍ବରୁ ହୋଇଥାଏ, କିନ୍ତୁ ଯାତ୍ରା 2 ଦିନ ପାଇଁ ହୁଏ।
କାଠ କେଉଁଠି ଆସେ, କେମିତି କ'ଣ ହୁଏ?
କାଠ ସବୁ କାହା ବାଡ଼ିରେ ଥିବ, ଆମେ ଖୋଜିକିରି ଟିଣିଆ କାଠ ଆଣୁ। ଟିଣିଆ କାଠ ଆଣି ତାକୁ ଖୋଳାଖୋଳି କରୁ ଏବଂ ମାହାରଣା ସେବକ ଦ୍ୱାରା ତାକୁ କାର୍ଯ୍ୟକାରୀ କରୁ ଏବଂ ଲୋକ ଲଗେଇ ତାକୁ ବାଡ଼ଉ, ବାରଦ ଏବଂ ଫାର ଗନ୍ଧକ ଦ୍ୱାରା ବାଡ଼ିଆ ବାଡ଼ି କରି ତାକୁ ସବୁ କାର୍ଯ୍ୟକ୍ରମ କରୁ।